ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ବୁଧବାର ତ ଗୁରୁବାର ଲାଗି ଘର ଧୁଆଧୁଇ ଲାଗି ଗଲା ଭାରି। ତାପରେ ଗୁରୁବାର ଦିନ ତ ଆମର ଯେହେତୁ ପୂର୍ବ ପରି ଆପଣ ଦେଖିଥିଲେ ଯେ ଆମର ଗୁରୁବାର ଅଷ୍ଟମୀ ନଗଲେ କିଛି ପୂଜା ପାଠ କରାଯାଏନି, ଖାଲି ପେଡ଼ିକି ରଖି ପୂଜା କରାଯାଏ। ତେଣୁକରି କାଲି ତରଣ କରି ଶରଣ ପଶିଗଲୁ, ବୋଉ ଆମର ପୂଜା କରିଦେଲେ। ତେଣୁକରି ତାପରେ ମୋ ଦେହଟା ବି ଟିକେ ଭଲ ନଥିଲା, ତେଣୁକରି ମୁଁ କିଛି ବ୍ଲଗ୍ ବି କରିପାରିଲିନି କି ସର୍ଟସ୍ ବି କରି ଛାଡ଼ି ପାରିଲିନି। କିନ୍ତୁ ଏ ଅଣ୍ଟାଟା କିନ୍ତୁ ୱାନ୍ ସାଇଡ଼୍ ହେଇଯାଇଛି, ମାନେ ପେନ୍ ହେଲା ଭଳିଆ ହେଉନି, ବସିଲେ ଉଠି ପାରୁନି କି ଚାଲିଲେ ଇଏ କରିପାରୁନି। ଯେହେତୁ କାଲି ଯେ ଆଜି ଟିକେ ନାକୁ ବେଶୀ ଭଲ ହେଇନି, ତଥାପି ଟିକେ ଭଲ ହେଲାଠୁ କାଲି ଯେହେତୁ ପ୍ରଥମ ଅଷ୍ଟମୀ, ପ୍ରଥମ ଅଷ୍ଟମୀ ଲାଗି ଆଜି ବିରି ଚାଉଳ ବତୁରା ଆମର ଏଇଠି ମୁଁ ଦେଖନ୍ତୁ ବିରି ଚାଉଳ ବତୁରେଇ ସାରିଲିଣି। ତ ମୁଁ ବିରି ବତୁରେଇ ଦେଇଛି, ଏଠି ଚାଉଳକୁ ବି ଗଡ଼େଇକି ବତୁରେଇ ଦେଇଛି। ଯେହେତୁ ପ୍ରଥମ ଅଷ୍ଟମୀ, ଯାହାହେଲେ ତ ପିଠା କରିବାକୁ ପଡ଼ିବ। ଏଇଠି ଆମର ସାର୍ ଦେଖନ୍ତୁ ହଳଦୀ ପତ୍ର, ଆପଣଙ୍କର କ'ଣ କୁହନ୍ତି ମୁଁ ଜାଣିନି, ମୁଁ ଅବଶ୍ୟକୁ ଏଣ୍ଡୁରି ପତ୍ର କହେ, ହେଲେ ମୋ ଶାଶୁ ମୋତେ ବାହୁନନ୍ତି ଯେ ହଳଦୀ ପତ୍ରକୁ ଏଣ୍ଡୁରି ପତ୍ର କହୁଛୁ ବୋଲିକି। ଏଇଟା ଆମର ଏଣ୍ଡୁରି ପତ୍ର ସାର୍ ଆଣିଛନ୍ତି ଭାରି କାଲି, ବାପା ବି ଗୋଟେ ଆଣିଥିଲେ, ଆରପଟେ ଅଛି। ତାକୁ ଏଣ୍ଡୁରି ହେବ, ପିଠା ହେବ, ମଟର ତରକାରୀ ହେବ, ସକାଳୁ ସମସ୍ତେ ଖାଇବେ। ପୂଜା ଉଠିଲା। ଆମର ତ ଅବଶ୍ୟ ବନ୍ଦାଣ ନାହିଁ, ମୋ ଶାଶୁ ଘରେ ବନ୍ଦାଣ ନାହିଁ, ଯେହେତୁ ଆମର ଅଷ୍ଟମୀ ଅଛି କିନ୍ତୁ ବନ୍ଦାଣ ନାହିଁ। କାହିଁକିନା ମୋ ବୋଉ ବି ଆମର କୁହନ୍ତି ଯେ ତାଙ୍କ ଆସିଲା ବେଳରୁ ବି ତାଙ୍କର ବନ୍ଦାଣ ନାହିଁ, କାହିଁକି ନା ବନ୍ଦାଣ କ'ଣ ହେଇଛି ତାଙ୍କର ମୁଁ ବି ଜାଣିନି ଅବଶ୍ୟ, କିନ୍ତୁ ବନ୍ଦାଣ ନାହିଁ। କିନ୍ତୁ ପିଠାପଣା କରାଯାଏ, ନୂଆ ଡ୍ରେସ୍ ପିନ୍ଧାଯାଏ, କିନ୍ତୁ ନୂଆ ଡ୍ରେସ୍ଟା ପୂର୍ବ ଦିନରୁ ଥରେ ପିନ୍ଧି ଦେଇଥିବ, ତାପରେ ଅଷ୍ଟମୀ ଦିନ ପିନ୍ଧିବ। ତାପରେ ନହେଲେ ପିଓର ନୂଆଟା ଆଣିକି ସାଙ୍ଗେ ସାଙ୍ଗେ ପିନ୍ଧନ୍ତିନି, ତାଙ୍କର ନାହିଁ। କିନ୍ତୁ ପିଠାପଣା ସବୁ ହୁଏ, ବରା ହୁଏ, କାକରା ହୁଏ। ଏଇଟା ମୋ ଟୁଙ୍ଗୁ ଶୋଇକି ଉଠିକି ଆଇଲା। ଗୁଡ଼୍ ମର୍ଣ୍ଣିଂ କହିଦେ, ଗୁଡ଼୍ ମର୍ଣ୍ଣିଂ, ହାଏ। କେମିତି ଅଛନ୍ତି? ମୁଁ ଭଲ ଅଛି। ମୋର ନୂଆ ଡ୍ରେସ୍ ଆଣିନାହାନ୍ତି, ମୁଁ କ'ଣ ପିନ୍ଧିବି ଅଷ୍ଟମୀରେ? ମୋ ପାଇଁ ଗୋଟେ ପଠା, ମୋ ଲାଗି ଗୋଟେ ଡ୍ରେସ୍ ପଠା। ବର୍ତ୍ତମାନ ମୁଁ ଯାଉଛି ରୁଟି କରିଛି, କାହିଁକିନା ଔଷଧ ସକାଳୁ ଟିକେ ଖାଇବାକୁ ପଡ଼ୁଛି, ନହେଲେ ବସିଲେ ଉଠିବନି। ଡକ୍ଟର ଦେଖିଲେ, ଡକ୍ଟର କହିଲେ ସାଇଟିକା ଧରି ଆସୁଥିଲା ବୋଲି, ହେଇଥିଲା ୱାନ୍ ସାଇଡ଼୍ ସବୁବେଳେ ପେନ୍ ହେଉଥିଲା। ତାପରେ ସବୁ ବ୍ଲଡ଼୍ ଟେଷ୍ଟ କଲି, ସବୁ ରିପୋର୍ଟ ଟିକେ ଆସନ ପଡ଼ିଲା, ସବୁ ମୋର ବଢ଼ିଯାଇଛି, ଯେଉଁଥିପାଇଁ କି ସବୁ ପେନ୍, ମାନେ ବଡ଼ି ପୁରା ଅଲ୍ ବଡ଼ି ପୁରା ପେନ୍ ହେଉଛି। ନା ବସି ପଡ଼ିଲେ ଯେମିତି ଡାହାଣ ପଟ ସାଇଡ଼୍ ଅଣ୍ଟାଟା ଯେମିତି ମୋର କିଏ ବାଡ଼େଇ ଦେଇଛି, ପିଟା ହେଇଯାଏ ପୁରା, ସେମିତି ପୁରା ପିଟା ହେଇଛି। ତଳେ ବସିଲେ ଉଠୁନି, ରିଗ୍ ରିଗ୍ ରୁଗ୍ ହେଇ ବିନ୍ଧୁଛି, ଭଲ ଲାଗୁନି। ରୁଟି କରିଛି, ଯାଉଛି ରୁଟି ଦୁଇ ଖଣ୍ଡ କରିଛି, ତାକୁ ଖାଇଦେଇକି ଔଷଧ ଖାଇବାକୁ ପଡ଼ିବ। ମେଡ଼ିସିନ ଖାଇଲା ପରେ ହିଁ ଯାଇକି ତାପରେ ଯିବି। ତରକାରୀ ପତରକାରୀ ଆମର ବି ଛାଡ଼ଖାଇ ହେଇନଥିଲା, କାହିଁକିନା ଶନିବାର ସଂକ୍ରାନ୍ତି, ରବିବାର ଯେହେତୁ ବୋଉ ଖାଆନ୍ତିନି ଆମର କଲୁନି। ତାପରେ ବୁଧବାର ବି ରାତି ବେଲେ, ଗୁରୁବାର ଯେହେତୁ ଘର ଦ୍ୱାର ଧୁଆ ଧୁଇ ହେଇଥିଲା, ବୁଧବାର ହେଇନି। ତେଣୁକରି ସାର୍ ଆମର ଯାଇଛନ୍ତି ମାଛ ଆଣିବା ପାଇଁ। ଆଜି ଆମର ଯେହେତୁ ଛାଡ଼ଖାଇ ହେବ, ଆଉ ବଡ଼ ଯାଇଛନ୍ତି ଆଣିବା ପାଇଁ। ଆଣିଲା ପରେ ତାପରେ ତାକୁ ଧୋଇକି, କାରଣ ମସଲା ପତ୍ର ରେଡ଼ି ନକଲେ ସାର୍ ରାଗିছে, କାରଣ ସିଏ ବି 12ଟାରେ ପଳେଇବେ, ତାଙ୍କର ଡ୍ୟୁଟି ଅଛି 12ଟାରେ, ଭଡ଼ା ଅଛି, ସେ ପଳେଇବେ ଗାଡ଼ି ନେଇକି, ତେଣୁ ସେ ଆଉ ଖାଇପାରିବେନି। ତେଣୁ ମୋତେ ଶୀଘ୍ର କରିବାକୁ ପଡ଼ିବ। ମୁଁ ଯାଉଛି, ମୁଁ ଖାଇଦେଇ ମେଡ଼ିସିନ ଖାଇକି ତାଙ୍କ ଲାଗି ଶୀଘ୍ର ଶୀଘ୍ର ମସଲା ପତ୍ର ବାଟିଦେଲେ, ସେ ଆଣିଲେ କଲେ ସେ ଖାଇବେ। ବୋଉ ଠାକୁର ପୂଜା ନ ସାରିଲା ପର୍ଯ୍ୟନ୍ତ ବି କିଛି କରିହେବନି, କାହିଁକିନା ଠାକୁର ପୂଜା କଲାବେଳେ ଜିନିଷଟା କଲେ ଗୋଟେ ଆଇଁଷ ସ୍ମେଲ୍ଟା ଦିଏ ନା, ଧ୍ୟାନ ଆସେନି ଠାକୁରଙ୍କ ପ୍ରତି। ତେଣୁକରି ବୋଉ ପୂଜା ସାରିଲା ମାନେ ଆମକୁ ଏପଟେ ଗ୍ୟାସ୍ ଅଛି ଯେହେତୁ କରିବାକୁ ପଡ଼ିବ ବାହାରେ। ତେଣୁକରି ମୁଁ ଯାଉଛି ମସଲା ପତ୍ର ବାଟିଦିଏ। ଆପଣ ଦିନମାନ ରୁହନ୍ତୁ, ଦେଖନ୍ତୁ ଅଷ୍ଟମୀରେ ଆମେ, ସରି ସରି, ଅଷ୍ଟମୀ ତ କାଲି ହେବ, କିନ୍ତୁ ଆଜି ଆମେ ଅଷ୍ଟମୀ ପାଇଁ କ'ଣ ପ୍ରିପାରେସନ୍ କରୁଛୁ, କ'ଣ ନାହିଁ, ଛାଡ଼ଖାଇରେ କ'ଣ ଆଣିଛନ୍ତି କ'ଣ ନାହିଁ, ରଖୁଛି। ଏଠି ଦେଖନ୍ତୁ, ସେ ମାଛ ଆଣିଥିଲା, ତେଣୁକରି ମାଛକୁ ହେଲା ମୁଁ ପରିଷ୍କାର କି ତା ପିତ ଫିତ କାଢ଼ିକି ତାକୁ ପରିଷ୍କାର କି ଧୋଇ ଦେଉଛି, କାହିଁକିନା ମୁଁ ଯେହେତୁ କାଲି ପ୍ରଥମ ଅଷ୍ଟମୀ ହେବ ଆଉ ତାପରେ ଶନିବାର, ତେଣୁକରି ପିଠାପଣା ସମସ୍ତେ ଖାଇବେ। ହେଇଥିଲା ମୁଁ କହିଥିଲି ଅଳ୍ପ ମାଛ ଆଣିବା ପାଇଁ, କାହିଁକିନା ବେଶୀ ମାଛ ଆଣିଲେ ସମସ୍ତେ ରହିଲା ଖଣ୍ଡେ ଖଣ୍ଡେ ଖାଇଲେ ପୁଣି କାଲିକି ରଜ ଅଷ୍ଟମୀ ପିଠା ଖାଇବେ ନା, ଭଲ ଲାଗିବନି। ତେଣୁକରି ମୁଁ କହିଲି ଅଳ୍ପ ଆଣିବ, ସମସ୍ତେ ଏମିତି ଖାଇଦେବେ, ସରିଯିବ। ତେଣୁକରି ସେ ଅଳ୍ପ ମାଛ ଆଣିବ, ତଥାପି 750 ପାଖାପାଖି ଆଣିଛନ୍ତି। ଆମେ ତିନି ଚାରି ଜଣ ମଣିଷ, ବେଶୀ ଲୋକ ନାହାନ୍ତି, ଛୁଆ ଦୁଇ ଜଣ, ତେଣୁକରି ବେଶୀ ମୁଁ ମନା କଲି ଆଣିବା ପାଇଁ। ତାକୁ ଧୋଇ ଧୁଆଇକି ଯାଉଛି ତେଲ ହଳଦୀ ଗୋଳେଇ ଭାଜିଦେବି, ତାପରେ ତରକାରୀ ବସେଇବି। ତା କଣାଟା କ'ଣ ଜାମ୍ ହେଇଯାଇଛି କି?
ପାଣି ଯୋଉ ପକେଇଦେଲାନି?
ହଁ।
ମଝିରେ କଣା ନଥିଲା?
ମଝିରେ ନା, ମଝିଟା କଣା ରହିନି। ତଥାପି ଲାଗୁନି। ଲାଗିଲା, ଚାରିକଡ଼ ନିଆଁ ଉଠିଲା। ହଁ, ଲାଗୁଛି ତ ଟିକେ ଟିକେ।
ଏ ଘରକୁ ଆଣିଲେ ଜଣାପଡ଼ିବ। ହଁ, ରହରେ ଟୋକା, ଆଜି ଆଉ ଦେବି ରହ। ସବୁଥିରେ ପାଣି ଢାଳୁଛି।
ଭାତ ନାହିଁ ତ ତାର ଉପରେ ବେଶୀ କିଛି ତ ନାହିଁ।
ତୁମେ ରାନ୍ଧିଦିଅ ଭାତ ଗଣ୍ଡେ। ତୁମେ ଭାତ ଗଣ୍ଡେ ରାନ୍ଧିଦିଅ। ମୁଁ ବି ମୋ ଭାତ ମୁଠେ ରଖିଛି, ବେଶୀ ଭାତ ରଖିନି। ମୁଁ ଖାଲି ଅଳ୍ପ ମୁଠା ଭାତ ମୁଁ ପକେଇଲି। କେତେ କହିଲ? ମାଣେ ଖଣ୍ଡେ ଚାଉଳ ପକେଇଥିଲି, ବେଶୀ ଚାଉଳ ପକେଇ ନଥିଲି। ଏଠି 4ଟା ବେଳ ଲାଗି ମୁଁ ଚା ବସେଇ ଦେଇଛି, ଚା ହେଇଗଲାଣି। ଯାଉଛି ବାପାଙ୍କୁ ବୋଉଙ୍କୁ ଚା ଛାଣିଦେବି, ସେମାନେ ପିଇବେ। ଏଠି ବୋଉଙ୍କୁ ବିରି ଚାଉଳ ଦେଇଥିଲି, ବୋଉ ଧୋଇ ଦେଇ ସାରିଥିଲେ। ମୁଁ ଚାଉଳ କଢ଼େଇଥିଲି, କିନ୍ତୁ ବିରି ଚାଉଳ ଆଉ ଟିକେ ବୋଉ ପରିଷ୍କାର କି ଧୋଇଦେଲେ। ତାକୁ ଯାଉଛି ଏଠି ଗ୍ରାଇଣ୍ଡର କାଢ଼ିଛି, ଯାଉଛି ତାକୁ ଆଣି ବାଟିବି। ବାଟିଦେଲେ ବୋଉ ତାଙ୍କର ଫେଣିକି ଗୋଳେଇକି ଥୋଇବେ। ଏଠି ସାନ ମାଉସୀ ଶାଶୁ ଫୋନ୍ କରିଛନ୍ତି ଯେ ବୋଉ ଆମର କଥା ହେଉଛନ୍ତି ତାଙ୍କ ସାଙ୍ଗରେ। ବଡ଼ ମାଉସୀ ଶାଶୁ ଯେହେତୁ ଚାଲି ଯାଇଛନ୍ତି, 10 ଦିନ କେମିତି କ'ଣ ଯିବେ ଦୁଇ ଭଉଣୀ, ତାଙ୍କର ସେ ବିଷୟରେ ଡିସ୍କସ୍ ଚାଲିଛି। କେମିତି ଯିବେ, ବସ୍ରେ ଯିବେ କି ଟେମ୍ପୋ କରି ଯିବେ କି କାର୍ରେ ଯିବେ, ବାପା ସିଏ ମାଉସୀ ସବୁ ଯିବେ, କେମିତି କ'ଣ ତାଙ୍କ କଥାବାର୍ତ୍ତା ଚାଲିଛି।
ସନ୍ଧ୍ୟାବେଳେ ଟିକେ ବରା ଖାଇବାକୁ ମନ ହେଲା ଯୋଉ ପିଠଉ ପାଇଁ ବାଟିଥିଲେ, ସେଥିରୁ ବରା ଦୁଇଟା ଛାଣିଦେଲି।
ଏଇ ବିରି ଫେଣା ଚାଲିଛି, କଥା ଚାଲିଛି।
ବାପା, ମୁଁ, ବୋଉ ସମସ୍ତେ ଖାଇସାରିଲୁ। ଦୁଇଟା ଝିଅ ଲାଗୁଛି, ଝିଅ ଟ୍ୟୁସନ୍ ଆସି ତାର ମାର୍କେଟ ଯାଇଛି କ'ଣ ଖାଇବ ବୋଲି। ସେ ଆସିଲେ ତାର ଖାଇବ। ବୋଉ କହିଲେ, ଦେ ସେଥିରୁ ଯୋଡ଼େ ଯୋଡ଼େ ଛାଣିଦେ। ଇଏ ବି ନାହାନ୍ତି, ଥିଲେ ଥଣ୍ଡାଟା ଦେହ ପାଇଁ ବି ଖରାପ ଥିଲା। କହିଲେ, ବୋଉ, ଯୋଡ଼େ ଯୋଡ଼େ ଛାଣିଦେ, ଖାଲି ଖାଇଦେବ। ଯୋଡ଼େ ଯୋଡ଼େ କରିଦେଲୁ। ଆଉ ଯେଉଁ ଝିଅ ଲାଗି ଯୋଡ଼େ କରୁଛି, ଝିଅ ତାର ହେଲେ ଖାଇବ। ଯାଉଛି ବର୍ତ୍ତମାନ ରୁଟି ଆଉ ତରକାରୀ କରିବି, ସମସ୍ତେ ଖାଇବେ, ବାପା, ବୋଉ, ମୁଁ। ଏଠି ଆମର ଯେଉଁ ହଳଦୀ ପତ୍ର ଆଣିଥିଲେ, ମୁଁ ତାକୁ ପରିଷ୍କାର କି କାଟି କୁଟି ଦେଇକି ପରିଷ୍କାର କି ତାକୁ ଧୋଉଛି। କାହିଁକିନା ହଳଦୀ ପତ୍ରର ଏଇ ଯେଉଁ ଭାଙ୍ଗଟାରେ ଥାଏ, ଏଇଠି ବହୁତ ଅପରିଷ୍କାର ଥାଏ। ମାଟିରେ ଯେହେତୁ ଉଠିଥାଏ ହଳଦୀ ଗଛଟା, ତେଣୁକରି ବହୁତ ଅପରିଷ୍କାର ଥାଏ। ତାକୁ ମୁଁ ଟିକିନିକି କରି ପୁରା ପରିଷ୍କାର ରାତିରେ ତାକୁ ଧୋଇକି ଥୋଇ ଦେଇଥିଲେ, ଜାଲିରେ ଏମିତି ଗୋଟେ ଜାଲିରେ ଛାଣିକି ଥୋଇଦେଲେ ସେ ସବୁ ପାଣି ନିଗିଡ଼ିଯିବ। କାହିଁକିନା ପାଣି ରହିଲେ ପିଠାଟା ଯେତେ ବହଳିଆ କରିଥାଅ, ଟିକେ ପାଣିଆ ହେଇଯିବ, ପତ୍ର ରହିବନି। ତେଣୁକରି ରାତିରେ ଏଣ୍ଡୁରି ହଳଦୀ ପତ୍ରକୁ ଆମ ଆଡ଼େ ହଳଦୀ ପତ୍ର କୁହନ୍ତି, କିନ୍ତୁ ଯେହେତୁ ଆମର ଏଣ୍ଡୁରି କୁହନ୍ତି ବୋଲି ମୁଁ ଛୁଆରୁ ଏଣ୍ଡୁରି ପତ୍ର ହିଁ କହେ। ଆମର ବୋଉ ମୋତେ ଏଠି ବାହୁନନ୍ତି, ଆଲୋ ଏଣ୍ଡୁରି ପତ୍ର କୁହନ୍ତିନି, ହଳଦୀ ପତ୍ର କୁହନ୍ତି। ତେଣୁକରି ମୁଁ କହି କହି ଏବେ ଅଭ୍ୟାସ ହେଲା, ତଥାପି ମୋର ଭଲକି ଅଭ୍ୟାସ ହେଇନି, ମୁଁ ଏଣ୍ଡୁରି ପତ୍ର ହିଁ କହେ। ଆପଣଙ୍କ ଏହାକୁ କି ପତ୍ର କୁହନ୍ତି, କ'ଣ କୁହନ୍ତି, ମୋତେ କମେଣ୍ଟରେ ନିହାତି କହିବେ। କିନ୍ତୁ ଆମର ଇଆଡ଼େ ହଳଦୀ ପତ୍ର କୁହନ୍ତି। ଆଉ ଯେଉଁମାନେ ପଢ଼ୁଆଁ, ମୋ ବାପ ଘରେ ପଢ଼ୁଆଁ ଅଛି, ମୋ ଶାଶୁ ଘରେ ପଢ଼ୁଆଁ ନାହିଁ କି ବନ୍ଦାଣ ନାହିଁ, କିନ୍ତୁ ନୂଆ ସେମାନେ ପିନ୍ଧନ୍ତି। ଆଜି ନୂଆଟାକୁ ପିନ୍ଧିଦେବେ, କାଲି ତାକୁ ଆଉ ଥରେ ତାକୁ ପିନ୍ଧିବେ, କାହିଁକିନା ପିଠାପଣା ହୁଏ, କିନ୍ତୁ ବନ୍ଦାଣ ନାହିଁ। କିନ୍ତୁ ମୋ ବାପ ଘରେ ବନ୍ଦାଣ ଅଛି। ଆମର ଏଇ ହଳଦୀ ଗଛରୁ ଯେଉଁ ହଳଦୀ ବାହାରିବ, ନୂଆ ହଳଦୀ, ତାକୁ ଆମେ ବାଟିକି ଲଗେଇକି ଯେଉଁମାନେ ପଢ଼ୁଆଁ ହୁଅନ୍ତି, ବଡ଼ମାନେ ସାନମାନେ ମିଶିକି ସମସ୍ତେ ହଳଦୀ ଲଗେଇକି ଗାଧେଇବୁ, ମୁଣ୍ଡ ଧୋଇକିରି ନୂଆ ପ୍ୟାଣ୍ଟ ସାର୍ଟ ଆଗେ ଠାକୁରଙ୍କ ପାଖରେ ଛୁଆଇଁ ପୂଜା ହେବ, ତାପରେ ତାକୁ ପିନ୍ଧିବୁ। ତାପରେ ଆମର କାନରେ ଫୁଲ ଦେଇକି ମୋ ବୁଢ଼ୀ ମା' ଆମ ଭାଇ ଭଉଣୀ 10 ଜଣଙ୍କୁ ସବୁବେଳେ ବନ୍ଦାଏ, ମୋର ମନେ ଅଛି। ମୋ ବୁଢ଼ୀ ମା' ତ ଆଉ ନାହିଁ, ସେ ଦିନ ବି ଆଉ ନାହିଁ। ବର୍ତ୍ତମାନ ଆମେମାନେ ବି ସବୁ ନିଜ ନିଜ ଘରକୁ ଆସି ନିଜ ସଂସାରରେ ବ୍ୟସ୍ତ ରହିଲୁ। କିନ୍ତୁ ସେ ଦିନ ଗୁଡ଼ା ମନେ ପଡ଼ିଲେ ବହୁତ ବିକଳ ଲାଗେ, ବହୁତ ଦୁଃଖ ଲାଗେ। ମାନେ ଜୀବନରେ ପୁଅମାନେ ତ କ'ଣ ମିସ୍ କରନ୍ତି ମୁଁ ଜାଣିନି, କାରଣ ସେମାନେ ତାଙ୍କ ଘରେ ରୁହନ୍ତି। କିନ୍ତୁ ଝିଅଟି ବାହା ହେଇକି ଶାଶୁ ସବୁ ଜିନିଷ ମିସ୍ କରେ, କାହିଁକିନା ସେ ଦିନ, ସେ ମାଡ଼ଗୋଳ, ସେ ଖାଇବା ପିଇବା, ସେଇ ଯେଉଁ ଭାଇ ଭଉଣୀଙ୍କର ଝଗଡ଼ା, ସେ ଯେଉଁ ଭଲ ପାଇବା, ତୁ ଦେ ମୋର, ତୁ ଦେ ମୋର, ଏ ଯେଉଁ ତୋର ମୋର ଯେଉଁ ପାଟିତୁଣ୍ଡ, ତୋ ପଇସା ମୋର, ମୋ ପଇସା ମୋର, ଯେଉଁ ପାଟିତୁଣ୍ଡ ଭାଇ ଭଉଣୀରେ ଚକୋଲେଟ୍ ଲାଗି, ନଳି ଲାଗି, ବିସ୍କୁଟ୍ ଲାଗି, ମିକ୍ସଚର୍ ଲାଗି, ଏଇ ଯେଉଁ କଥା ବେଳେବେଳେ ଏଇ ପର୍ବପର୍ବାଣି ହିଁ ଭାରି ମନେ ପଡ଼େ। କିନ୍ତୁ କ'ଣ କରିବା, ବିଧାତା ତ ଲେଖିଛି ଆମମାନଙ୍କୁ ପରଘର ପାଇଁ, ତେଣୁକରି ଆସିବାକୁ ପଡ଼ିବ। ମନେ ପଡ଼ିଲେ ବି ମନ ଦୁଃଖ ମନରେ ଚାପି ରହିବାକୁ ପଡ଼ିବ, ଉପରେ ହସିବାକୁ। କିନ୍ତୁ କିଏ ମିସ୍ କରେ ନ କରେ ଜାଣିନି, କିନ୍ତୁ ମୁଁ ଅନ୍ତର ସକାରେ ବହୁତ ମିସ୍ କରେ, ଖାସ୍ କରି ମୋ ମାଆକୁ। ମୋ ମାଆ ତ ଆଉ ନାହିଁ କି ଆଉ ତା ପାଇଁ ମନ ଦୁଃଖ କଲେ ସେ ଆସିବନି, କିନ୍ତୁ ହୃଦୟରେ ଯେଉଁ ଜାଗା ସେ ରହିଯାଇଛି ତାକୁ ବି ଆଉ କହିହେବନି କି ପୋଛି ହେବନି। କିନ୍ତୁ ମାଆଟା ସବୁବେଳେ ମନେ ପଡ଼ିବ, ମାନେ ଏମିତିକି ଶେଷ ନିଶ୍ୱାସ ଥିବା ଯାଏ, ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ଓଷା ବାରରେ। କାହିଁକିନା ଆମେ ବହୁତ ଅଭାବରେ ବଢ଼ିଛୁ ସତ, କିନ୍ତୁ ଅଷ୍ଟମୀ ହେଉ, ରଜ ହେଉ, 8 ଦିନ ଥିବ ମୋ ମାଆ ଆମ ଲାଗି ଡ୍ରେସ୍ ପତ୍ର ଆଣେ, ଭାଇ ଭଉଣୀ ଚାରି ଜଣଙ୍କ ଲାଗି। ଆଗୁଆ ହଉ ବରଂ ଆଣି ଥୋଇ ଦେଇଥିବ କାଳେ, କାହିଁକିନା ମୋ ଭାଇ ଭଉଣୀ ଚାରି ଜଣ କିଏ ବାହୁନନ୍ତି ନ ମୁଁ ଜାଣିନି, କିନ୍ତୁ ମୋର ବାହୁନିବାଟା ଥୟ। କେହି ବାହୁନିବେନି। ମୋ ମାଆ କହିବ, ମୋ ଛୁଆ ଚାରିଟା ଭିତରୁ କେହି ବାହୁନିବେନି, ଇଏ ବେଶୀ ସୁନ୍ଦର ଯେ ଇଏ ବାହୁନୁଛି। ମୁଁ ବହୁତ ବାହୁନେ, ଏ କଲର୍ ହେଲାନି, ସେ କଲର୍ ହେଲାନି। 100 ବାହୁନା ପରେ ଯାଇକି ମୋର ଡ୍ରେସ୍ ଆସିବ, ମୁଁ ପିନ୍ଧିବି, ନହେଲେ ନାହିଁ। କିନ୍ତୁ ସେଇ ଜିନିଷଟା ଏବେ ନାହିଁ। ବର୍ତ୍ତମାନ ଆମେ ଆମ ଛୁଆ ଲାଗି ଆଣୁଛୁ। ଆମେ ଆଉ ପଢ଼ୁଆ ହେଲେ କେତେ, ନହେଲେ କେତେ, କିଏ ପଚାରୁଛି ଆଉ, ନା ବାପ ଘରେ ନା ଶାଶୁ ଘରେ। ହଁ, ବାପଘର ପୁଅ ଲାଗି ପଇସା ପତ୍ର ମାମୁଁ ଘର ବୋଲି ପଠାନ୍ତି, କିନ୍ତୁ ଆମେ ଆମ ପାଇଁ ଆଉ କେଉଁ ମାମୁଁ ଘର ଅଛି ନା କିଏ ଅଛି ଆମ ପାଇଁ?
ପଢ଼ୁଆ ହେଲଣି? ଆମେ ପଢ଼ୁଆ, ମୋର ପଢ଼ୁଆ ହେ ବାହାଘର ପରେ ପରେ ପଢ଼ୁଆ ସରିଲା। ବର୍ତ୍ତମାନ ନିଜେ ପିଠାପଣା କର, ନିଜେ ଖାଅ। ସେତେବେଳେ ଯେଉଁ ମଜା ଥାଏ, ସକାଳୁ ସକାଳୁ ଯେଉଁ ଶୀତୁଆ ଶୀତୁଆରେ, ମହୁଲିଆ ଶୀତୁଆରେ ଗାଧେଇକି ଆସିବ, ନଈରେ ବୁଡ଼ ଦେଇକିରି ଠାକୁର ଘରେ ପୂଜା କରିବ, ଏଣ୍ଡୁରି, ବରା, କାକରା, ପିଠା, ମଟର ତରକାରୀ ହେଇଥିବ, ତାକୁ ବସିକି ଯେଉଁ ଖାଇବାରେ ଭାଇ ଭଉଣୀ ସାଙ୍ଗ ହେଇ ଯେଉଁ ଆନନ୍ଦ ଥାଏ, ସତରେ ନିଜ ନିଜ ଘରେ ଆନନ୍ଦ ନଥାଏ। ଭଗବାନ କାହିଁକି ଏ ଭାଇ ଭଉଣୀ ସମ୍ପର୍କ ଏତେ ମଧୁର କରିଛନ୍ତି, ଏତେ ପବିତ୍ର କରିଛନ୍ତି, ପୁଣି ତାକୁ ଏଇ ମାନେ ଝିଅ ବିଦା କରି କାହିଁକି ଏତେ ଦୂରତ୍ୱ କରିଛନ୍ତି ମୁଁ ଜାଣିପାରେନି। ଭାଇ ଭଉଣୀ ବାହା ହେଇଗଲା ପରେ କି ସମ୍ପର୍କରେ ଗୋଟେ ଅଲଗା ଟାଇପ୍ର ଆସେ। ସ୍ନେହ ଥାଏ, କେଉଁ ଭାଇ ଭଉଣୀର ସ୍ନେହ ନଥାଏ, କେଉଁ ଭାଇ ଭଉଣୀ ମନରେ ସ୍ନେହ ଥାଏ, ସ୍ନେହ ଥାଏ, କିନ୍ତୁ ଗୋଟେ ଯେମିତି ଗୋଟେ ଦୂରତ୍ୱ ଆସିଯାଏ, ମାନେ ନିଜ ସଂସାରରେ ବ୍ୟସ୍ତ ରହିଲେ, ହଁ କିଏ ଯାଉଛି, ହଁ କିଏ କରୁଛି, ସେଇ ଟାଇପ୍ର ଯେମିତି ମନ ଥିଲେ ବି ହଁ ମୁଁ ଗଲେ ହଇରାଣ ହେବି, ଏଟା ହେବ ସେଟା ହେବ, ଏମିତି ଭାବିକି ଯାଇହୁଏନି। କିନ୍ତୁ କ'ଣ କରିବା, ସେ ଦୁଃଖକୁ ସବୁ ଭୁଲିକିରି ବି କରିବାକୁ ହିଁ ପଡ଼ିବ। ମୋର ଏଠି ଏଣ୍ଡୁରି ପତ୍ର ସବୁ ମୁଁ ପରିଷ୍କାର କି ଧୋଇଦେଲି, କାହିଁକିନା ତାକୁ ଏ କାମ ଆମର ବୋଉ କରନ୍ତି। ଯେହେତୁ ବୋଉଙ୍କୁ ଟିକେ ଜରଜରିଆ ଲାଗୁଛି, ତେଣୁକରି ମୋତେ ହିଁ ଆଜି ଡ୍ୟୁଟିଟା ଫାଷ୍ଟ ଜୀବନରେ ଫାଷ୍ଟ ଥର ମୁଁ ଆଜି ମୋ ଶାଶୁ ଘରେ ଏଣ୍ଡୁରି ପତ୍ର ଆଜି ମୁଁ ଧୋଉଛି, କାହିଁକିନା ମୁଁ କେବେ ଧୁଏନି। କାହିଁକିନା ଏଇ ଡ୍ୟୁଟିଟା ମୋ ଶାଶୁମାନେ ଅନ୍ଧାରିଆରୁ ସିଏ ଉଠି ପିଠା କରନ୍ତି। ସକାଳୁ ଉଠି ପିଠା କରି, ମୁଁ ମଟର ଫଟର ବତୁରାଉଛି, ପିଠା କରେ। ମୁଁ ଗାଧେଇକି ଆସିଲା ବେଳକୁ ଆମର ବୋଉ ପିଠାପଣା କରିସାରିଥାନ୍ତି। ତରକାରୀଟା ଖାଲି ମୁଁ କରେ, ଆଉ ସମସ୍ତେ ଆମେ ସାଙ୍ଗ ହେଇକି ଖାଉ, ଯେତେବେଳେ ମୋ ସାନ ନଣନ୍ଦ ଅବିବାହିତ ଥିଲା। ତାପରେ ସିଏ ବାହା ହେଇଗଲା ପରେ ପରେ ମୋ ପୁଅ ବାହାରକୁ ପଳେଇଲା। ତାପରେ କିଏ ଆଉ ଏତେ ସକାଳୁ ଉଠି ପିଠା ଖାଉଛି? ତାପରେ ସମସ୍ତେ ଗୋଟେ ଗୋଟେ ଦେହ ଖରାପ ହେଲାଠୁ ଆଉ ଏତେ ମନବୃତ୍ତି ଆଉ ନାହିଁ ପିଠାପଣା। ଖାଲି ଗୋଟେ ପର୍ବ ବୋଲି ଖାଲି କରିବା କଥା ବୋଲି କରିକି ଖାଇବା କଥା, ଆଉ କ'ଣ କରିବା? ସମସ୍ତଙ୍କ ଜଞ୍ଜାଳରେ ସମସ୍ତେ ରହିଲେ। ଆଗରୁ ଯେମିତି ପର୍ବପର୍ବାଣୀ ଝିଅ ଜ୍ୱାଇଁମାନେ ଆସୁଥିଲେ କି ସମସ୍ତେ ଆସୁଥିଲେ, ଗୋଟେ ମଜା ମସ୍ତି ଆସୁଥିଲା, ସେ ଦିନ ଆଉ ନାହିଁ। ସେ ଦିନକୁ ମିସ୍ କଲେ ବି ଆଉ ମିଳିବନି। ଏଠି ଦେଖନ୍ତୁ, ମୋର ସବୁ କଦଳୀ ପତ୍ରକୁ ମୁଁ ଏଥିରେ ଧୋଇକି ଥୋଇଦେଲି। ବର୍ତ୍ତମାନ ଏକୁ ରାତି ସାରା ଏଠି ବାଲ୍ଟିରେ ଥୋଇଦେବି। ସମ୍ପୂର୍ଣ୍ଣ ପାଣି ଛାଡ଼ିଲାଠୁ ମୁଁ ତାକୁ କାଲି ସକାଳେ ଏଣ୍ଡୁରି କରିବି। ଯାଉଛି ବର୍ତ୍ତମାନ ବୋଉଙ୍କୁ ଖାଇବାକୁ ଦେବି, ମୁଁ ଖାଇବି, କାହିଁକିନା ସାର୍ ଯାଇଛନ୍ତି ଭୋଜି ଖାଇ, ତାଙ୍କର ଗୋଟେ ମ୍ୟାରେଜ୍ ପାର୍ଟିରେ ଯାଇଛନ୍ତି, ସିଏ ଖାଇକି ଆସିବେ। ବାପା ଖାଇସାରିଲେଣି, ଆଉ ବୋଉ ଖାଇନାହାନ୍ତି, ବୋଉ ଅଛନ୍ତି। ଯାଉଛି ବୋଉଙ୍କୁ ଡାକି ବୋଉ ଖାଇବେ। ଆମେ ଶାଶୁ ବୋଉ ଖାଇସାରିଲା ପରେ ଆମର କାମ ସରିବ। ତାପରେ ପିଠଉ ଗୋଳେଇକି ଥୋଇ ବୋଉ ଫେଣି ଫୁଣା ଦେଲେ, ଗୋଳେଇକି ଥୋଇ ଦେଇଛି ପିଠଉ। ରାତି ପାହିଲେ ସକାଳୁ ଯାଇକି ଉଠିକି ପୁଣି ଗାଧେଇକି ଆମେ ଆରମ୍ଭ କରିବୁ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆମେ ଏଣ୍ଡୁରି କରିକି, ମଟର ତରକାରୀ କରିକି, ପିଠା କରିକି ଆମେ ଖାଇବୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ ନିହାତି କରିବେ। ଆପଣଙ୍କ ଆଡ଼େ ଏଣ୍ଡୁରି ପିଠା କରନ୍ତି ବା ଏଣ୍ଡୁରି ପତ୍ରକୁ କ'ଣ, ସରି, ହଳଦୀ ପତ୍ରକୁ କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ଆମର ତ ହଳଦୀ ପତ୍ର କୁହନ୍ତି, କିନ୍ତୁ ମୁଁ ମୋ ପର୍ସନାଲ୍ ଦୃଷ୍ଟିରୁ ମୁଁ ଯେହେତୁ ହଳଦୀ ପିଠା ମୋର ବହୁତ ଫେଭରାଇଟ୍, ଏଣ୍ଡୁରି ପିଠା ମୁଁ ବାସି ତେୟାସି ରଖିକି ଏଣ୍ଡୁରି ପିଠା ଖାଇବି। ମୋ ମାଆ କହିବ, ମୋ ଝିଅ ଯେତେ ଟକରି କେହି ଖାଇବେନି। ମୁଁ ଏଣ୍ଡୁରି ପିଠା ରଖିବି, 2 ଦିନ ପର୍ଯ୍ୟନ୍ତ ରଖିବି ତାକୁ। ଏଥର ତ ଫ୍ରିଜ୍ ନଥିଲା, କିନ୍ତୁ ଏତେ ଶୀତ ହୁଏ ବୋଲି ପିଠା ବି ବାହାରେ ରହେ, ନଷ୍ଟ ହୁଏନି। ଏବେ ସିନା ନଷ୍ଟ ହେଇଯାଉଛି, ଆମ୍ବିଳିଆ ହେଉଛି ବା ନାଳୁଆ ହେଇଯାଉଛି, ତାହେଲେ ହୁଏନି। ମୁଁ ରଖିକି ତାକୁ ଚୁଲିରେ ରଡ଼ ନିଆଁ ପଡ଼ିଲା ପରେ, ରୁଟି ସେକା ପରେ ତାକୁ ଥୋଇକି ପୋଡ଼ି ପୋଡ଼ି ଖାଇବି। ଆଉ ଥରେ ଆପଣ ମୋ କଥା ମାନନ୍ତୁ, ଥରେ ବାସି ଏଣ୍ଡୁରି ପୋଡ଼ିକି ଖାଆନ୍ତୁ, ଗ୍ୟାସ୍ରେ ହେଉ ବା ଯେଉଁଥିରେ ହଉ ଖାଆନ୍ତୁ, ଦେଖିବେ ତା ଟେଷ୍ଟଟା ମାନେ ଫ୍ରେଶ୍ ଏଣ୍ଡୁରି ବି ଅଲଗା ଗୋଟେ ନିଆରା ଥାଏ। କାହିଁକିନା କଦଳୀ ପତ୍ରଟା ଯେତେବେଳେ ପୋଡ଼ିଯାଏ, ତା ଯେଉଁ ସ୍ମେଲ୍ଟା ପିଠା ଭିତରେ ପଶେ, ଦୁଇ ସାଇଡ଼୍ ଲାଲ ଲାଲ ପୋଡ଼ି ପୋଡ଼ିଲେ ବହୁତ କ୍ରିସ୍ପି ଲାଗେ, ବହୁତ ବଢ଼ିଆ ଲାଗେ। ଏଙ୍କର ଖାଉନଥିଲେ, ମୁଁ ଆସିଲା ପରେ ଇଏ ତ ଆଉ ଖାଆନ୍ତିନି, କାହିଁକିନା ଇଏ ଗୋଟେ ଯୋଡ଼େ ପିଠା ଖାଇବେ, ଗ୍ୟାସ୍ ବୋଲି ଡରିକି ଖାଆନ୍ତିନି। ଆମେ ଶାଶୁ ବୋହୂ ଖାଇଲୁ। ମୁଁ ଯେତେବେଳେ ଫାଷ୍ଟ ପୋଡ଼ିକି ଦେଲି, ବୋଉ କହିଲେ, ପୋଡ଼ା ଏଣ୍ଡୁରି କ'ଣ କିଲୋ ଝିଅ? ମୁଁ କହିଲି, ଖାଅ ବୋଉ, ଥରେ ଖାଇଲେ ଏମିତି ବହୁତ ବଢ଼ିଆ ଲାଗିଲା। ସେ ତଠୁ ତାପରେ ଆସ୍ତେ ଆସ୍ତେ ମୋର ବି ଦେହ ଭଲ ରହୁନି, ଗ୍ୟାସ୍ ତେଣୁକରି ବେଶୀ ଆଉ ପିଠାପଣା ରଖୁନି, କାହିଁକିନା ଖାଇଦେବି ସିନା ପୁଣି ଦେହରେ ଯାଉନି, ଗ୍ୟାସ୍ ହେଇଯାଉଛି, ଆମ୍ବିଳିଆ କରିଦେଉଛି, ତଣ୍ଟି ଛାତି ପଡ଼ୁଛି। ତେଣୁକରି ବିଶେଷ ଆଉ ପିଠାପଣା କରିବାକୁ ମନ ହେଉନି, ଖାଇବାକୁ ଆଉ ମନ ହେଉନି। ଖାଇବାକୁ ତ ମନ ହେବ ନା ନିହାତି, ଭଗବାନ ଆତ୍ମା ଦେଇଛନ୍ତି, ଖାଇବାକୁ ମନ ହେବ, କିନ୍ତୁ ବଡ଼ି ତାକୁ ଆକ୍ସେପ୍ଟ କରୁନି। ଆସ୍ତେ ଆସ୍ତେ ବଡ଼ି ୱିକ୍। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍। ଯଦି ମୋ ଭିଡ଼ିଓଟି ଭଲ ତାହେଲେ ଦିଲ୍ ସେ ମୋତେ ନିହାତି ଗୋଟେ ଲାଇକ୍ କରିବେ ଗୋଟେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ନିହାତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍। ରହୁଛି, ବାଏ।